ଆମେରିକା ଇରାନ ମଧ୍ୟରେ ସମାଧାନ ପାଇଁ ପାକିସ୍ତାନର ପ୍ରୟାସ। ଯୁଦ୍ଧ ରୋକିବାକୁ ସେହବାଜ ସରିଫଙ୍କ ପ୍ରସ୍ତାବ। ସମର୍ଥନ ନେଇ ସୋସିଆଲ ମିଡିଆରେ ସେୟାର କରି ସଂକେତ ଦେଲେ ଟ୍ରମ୍ପ। ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି। ବଢ଼ିବ ଲୋକସଭା ସିଟ୍ ସଂଖ୍ୟା, 816କୁ ବଢ଼ାଇବାକୁ କେନ୍ଦ୍ରର ପ୍ଲାନ୍। 2029 ପୂର୍ବରୁ ଲାଗୁ ହେବ ମହିଳା ସଂରକ୍ଷଣ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ କରିବାକୁ ହେବ ବଡ଼ ସାମ୍ବିଧାନିକ ପରିବର୍ତ୍ତନ। ସାଧାରଣ ଆସନରେ ବି ମହିଳାଙ୍କୁ ମିଳିବ ସୁଯୋଗ। ଆସନ ବଢ଼ିଲେ ଓଡ଼ିଶାର ହେବ 32 ସାଂସଦ ସିଟ୍। ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଚଳିତ ବର୍ଷ ବଢ଼ିବନି ବିଜୁଳି ଦର। 5 ବର୍ଷ ଧରି ଦର ଅପରିବର୍ତ୍ତିତ। ଡିଜିଟାଲ ପେମେଣ୍ଟ ଏବଂ ପ୍ରିପେଡ୍ ମିଟର ବ୍ୟବହାରରେ ମିଳିବ 4% ରିହାତି। ଇ ବିଲ୍ରେ 10 ଟଙ୍କା ଡିସ୍କାଉଣ୍ଟ। 2026-27 ବର୍ଷ ପାଇଁ ନୂଆ ବିଦ୍ୟୁତ ଦର ଘୋଷଣା କଲା ଓଇଆରସି। କଟକ ବଡ଼ ମେଡିକାଲ ନିଆଁକୁ ନେଇ ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହୋହାଲ୍ଲା, ନାରାବାଜି। ଏଣେ କେନ୍ଦ୍ରକୁ ନବୀନଙ୍କ ନିଶାନା। 9 ଦିନ ପରେ ବି କାହିଁକି ଏସ୍ସିବି ପରିଦର୍ଶନ କରିନାହାନ୍ତି କଲେ ପ୍ରଶ୍ନ। ଦୋହରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେପି କହିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଯୁକ୍ତିଯୁକ୍ତ ନୁହେଁ। ଆନ୍ଧ୍ରର ଅନକାପଲ୍ଲୀରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ବିଶାଳ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ। ଏଣେ କେନ୍ଦ୍ରାପଡ଼ାରେ କମ୍ପାନୀର ଷ୍ଟିଲ୍ ପ୍ଲାଣ୍ଟ ନେଇ ପ୍ରଶ୍ନବାଚୀ। 2023 କେନ୍ଦ୍ରାପଡ଼ା ପ୍ରକଳ୍ପ ପାଇଁ ହୋଇଥିଲା ଏମ୍ଓୟୁ। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। କହିଲା, ଡବଲ ବିକାଶ ନାଁରେ ଡବଲ ଧୋକା। ବିଜେପିର ଜବାବ, ଓଡ଼ିଶାରେ ପ୍ଲାଣ୍ଟ କରିବ ଆର୍ସେଲର। ଦେଶର ପ୍ରଥମ ଇଚ୍ଛା ମୃତ୍ୟୁ ମାମଲାରେ ହରିଶ ରାଣାଙ୍କ ଦେହାନ୍ତ। 13 ବର୍ଷ ପରେ ଯନ୍ତ୍ରଣାରୁ ମୁକ୍ତି, କୋମାରୁ ସମ୍ମାନର ସହିତ ବିଦାୟ। ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ପାସିଭ୍ ୟୁଥାନସିଆରେ ପ୍ରଥମ ମୃତ୍ୟୁ। ଏମ୍ସ ନୂଆଦିଲ୍ଲୀରେ ଅପରାହ୍ନ 4ଟା 10 ମିନିଟ୍ରେ ଦେହାନ୍ତ। ଏବଂ ଗ୍ୟାସ୍ ସଙ୍କଟର ପ୍ରଭାବ ଜଳ ଜଳ। ଆହାର କେନ୍ଦ୍ରରେ ବଢ଼ିଲା ଭିଡ଼। ରାଜଧାନୀରେ ଆହାର କେନ୍ଦ୍ରରେ ଖାଇବାକୁ ଲମ୍ବା ଲାଇନ୍। ହଷ୍ଟେଲରେ ବି ଅନ୍ତେବାସୀ ହନ୍ତସନ୍ତ। ହୋଟେଲରେ କାଠ ଚୁଲାର ରୋଷେଇ ପରେ ବଢ଼ିଲା ବିଲ୍ ଦର। ହୋଟେଲ ମାଲିକ ନାଚାର, ଗ୍ରାହକ ଅସନ୍ତୁଷ୍ଟ। ଗ୍ୟାସ୍ ଅଭାବରୁ ପଡ଼ିଲାଣି ହୋଟେଲରେ ତାଲା।